ସରିଥିଲା ବାହାଘର। ଆଜି ରାତିରେ ହୋଇଥାନ୍ତା ଚତୁର୍ଥୀ। ହେଲେ ଚଉଠି ପୂର୍ବରୁ ବର କନ୍ୟାଙ୍କୁ ଉଠାଇ ଆଣିଲା ଚାଇଲ୍ଡ ଲାଇନ। ପୋଲିସ ସହାୟତାରେ ଚାଇଲ୍ଡ ଲାଇନ ଟିମ୍ ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ହାଜର କରାଯାଇଛି। ସିଡବ୍ଲ୍ୟୁସି ପକ୍ଷରୁ ନାବାଳିକାଙ୍କୁ କାଉନସିଲିଂ କରାଯାଇ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାଯାଇଛି। ଏହି ଘଟଣା ଘଟିଛି ନୟାଗଡ଼ ଇଟାମାଟି ଥାନା ଡେଙ୍ଗରାଗୋଡ଼ି ଗାଁରେ। ସୂଚନା ଅନୁଯାୟୀ, ଦିଲ୍ଲୀପ କୁମାର ପରିଡ଼ା ଭାପୁର ବ୍ଲକ ଅଞ୍ଚଳର ଜଣେ ନାବାଳିକାଙ୍କୁ ବିବାହ କରି ଚତୁର୍ଥୀ ପାଇଁ ପ୍ରସ୍ତୁତି କରୁଥିବା ବେଳେ ଖବର ପାଇ ଚାଇଲ୍ଡ ଲାଇନ ଟିମ୍ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରିଛି। ପୋଲିସ ଏବଂ ଚାଇଲ୍ଡ ଲାଇନ ଟିମ୍କୁ ଦେଖି ଘଟଣାସ୍ଥଳରୁ ଅଭିଯୁକ୍ତ ଦିଲ୍ଲୀପ କୁମାର ପରିଡ଼ା ଫେରାର ହୋଇଛନ୍ତି। ଦିଲ୍ଲୀପ ହେଉଛନ୍ତି ଡେଙ୍ଗରାଗୋଡ଼ି ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ହେଲ୍ପର ମଞ୍ଜୁଲତା ଦେଇଙ୍କ ପୁଅ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଥିବା ବେଳେ ଆସନ୍ତା ରବିବାର ଦିନ ଦିଲ୍ଲୀପଙ୍କ ଚତୁର୍ଥୀ ସେଲିବ୍ରେସନ ପାଇଁ ଗାଁରେ ବ୍ୟାପକ ଆୟୋଜନ କରିଥିବା ଦେଖିବା ପାଇଁ ମିଳିଛି। ଏହା ପୂର୍ବରୁ ଚାଇଲ୍ଡ ଲାଇନ କନ୍ୟାକୁ ପୋଲିସ ସହାୟତାରେ ଦିଲ୍ଲୀପଙ୍କ ଘରୁ ଉଠାଇ ଆଣିଛି। ଏ ଘଟଣାର ତଦନ୍ତ କରାଯିବ ବୋଲି ନୟାଗଡ଼ ବ୍ଲକ ସିଡିପିଓ କହିଛନ୍ତି।
ମତେ ଯାହା ଶୁଣିଲି, ମୁଁ ସେଥିପାଇଁ କାଲି ଆମେ ଯାଇକି ତାକୁ ମାନେ କଣ ହେଇଛି, ମୁଁ ସେ ମ୍ୟାଟରଟା ବୁଝିନି, ମୁଁ ଜାଣିନି ଆକ୍ଚୁଆଲି କିଛି ବି ଭଲ ଭାବରେ। ମାନେ ଯାହା ଶୁଣିଛି ଟିକେ ଏମିତି ଗୋଟେ ଚାଇଲ୍ଡ ମ୍ୟାରେଜ ହେଇଛି, ସେଟା ଆସିଛି ଭାପୁର ଏରିଆର ଝିଅଟା, ପୁଅ ଘର ଡେଙ୍ଗରାଗୋଡ଼ି କହୁଛନ୍ତି। ଟିକେ ଦେଖିକି ଆସି ଏରିଆକୁ ଯିବି, କଣ ହେଇଛି, କୋଉଠି କାହାର ବାହାଘର, ଆକ୍ଚୁଆଲି କିଏ ହେଲ୍ପର ନା ୱାର୍କର ନା ଆଉ କିଏ, ସେଟା ମୁଁ ଭଲ ଭାବେ ଏପର୍ଯ୍ୟନ୍ତ ଜାଣିପାରିନି, ବୁଝିଲେ ତ? ସେଥିପାଇଁ ମୁଁ କହିପାରୁନି। ଚାଇଲ୍ଡ ଲାଇନ ଉଦ୍ଧାର କରିଛି ତ ମୁଁ ସେଥିପାଇଁ ମୁଁ ଡିଟେଲ୍ସ ଜାଣିନି ଭଲ ଭାବରେ। ସବୁବେଳେ ଆୱାରନେସ୍, ସବୁବେଳେ ଆମର ଏବେ ଅକ୍ଷି ତୃତୀୟା ଆଜ୍ଞା, ବୁଝିଲେ? ଅକ୍ଷି ତୃତୀୟା ଫଟୋ ସବୁ ଦେଇଛନ୍ତି, ସମସ୍ତେ ସେୟାର କରୁଛନ୍ତି ଚାଇଲ୍ଡ ମ୍ୟାରେଜ ନ କରିବା ପାଇଁ। ନିଜେ ଆମର ଅଙ୍ଗନବାଡି ୱାର୍କର ସବୁବେଳେ ମିଶିକି ଯୋଉ ଯେତେ ଆୱାରନେସ୍ ପ୍ରୋଗ୍ରାମ ଗୁଡା ହଉଛି, ଆମର VHND, immunisation, ଆମର ଯେତିକି ମଦର୍ସ ମିଟିଂ, ଯାହା ବି ମାନେ କମ୍ୟୁନିଟି ମିଟିଂ ହଉଛି, ଆମର ପ୍ୟାରେଣ୍ଟସ ମିଟିଂ ହଉଛି, ସବୁଥିରେ କହୁଛୁ। ଆମେ ଗଲେ ବି ସେଇ ଜିନିଷ ଡିସ୍କସ୍, ମାନେ ନିଶ୍ଚୟ ଆମେ ଆୱାର କରୁଛୁ ସମସ୍ତଙ୍କୁ। ଆମର ଆଜୀବିକା ସେସନ ଅଛି, ସବୁ ସଟରଡେରେ ଆମର ସେ ଆଜୀବିକା ସେସନ ହଉଛି। ତାପରେ ଯଦି ମୁଁ ଶୁଣିଲି ଯେ ଯାହା, ମୁଁ ତ ଆଶ୍ଚର୍ଯ୍ୟ ହଉଛି, ସେ କେମିତି ହେଲ୍ପର, ମାନେ ୱାର୍କର ହେଲ୍ପର ହେଇଥିବ ତ ମତେ ବହୁତ ମାନେ ବେଶୀ ଟେନସନ। ସେମାନେ ନିଜେ କରୁଛନ୍ତି, କେମିତି ସେ ଏଇଟା କାମଟା କଲା?
ତେବେ ଚାଇଲ୍ଡ ମ୍ୟାରେଜ ପାଇଁ ନୟାଗଡ଼ ଜିଲ୍ଲା ଚର୍ଚ୍ଚାରେ ରହିଥିବା ବେଳେ ଜଣେ ଅଙ୍ଗନବାଡ଼ି ହେଲ୍ପର କିପରି ନିଜ ପୁଅ ସାଙ୍ଗରେ ଜଣେ ନାବାଳିକାଙ୍କ ବିବାହ କରିବା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହି ଘଟଣାରେ ନୟାଗଡ଼ ଜିଲ୍ଲାପାଳ ଦୋଷୀଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହାକୁ ଅପେକ୍ଷା।
ଆମର ଚାଇଲ୍ଡ ହେଲ୍ପଲାଇନ୍ ଟିମ୍ ଏବଂ ଇଟାମାଟି ପୋଲିସ ମିଳିତ ଅନୁକୂଳରେ ମିଶିକି ସବୁ ସେଇ ପୁଅଘର ଗ୍ରାମକୁ ଯାଇଥିଲୁ ଏବଂ ଦେଖିଲୁ କି ସେଇ ଝିଅର ବି ମ୍ୟାରେଜ୍ ସରିଯାଇଛି ଏବଂ ସେଇଠି ଯେହେତୁ ପିଲାଟି ସୁରକ୍ଷିତ ମନେ କରୁଛି, ସେଥିପାଇଁ ଆମେ ପିଲାକୁ ଉଦ୍ଧାର କରିକି ଆଣିକି ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରିଥିଲୁ। ଏବଂ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରିବା ପରେ ତାଙ୍କ ଅର୍ଡ଼ର ଅନୁସାରେ ଆମେ ପିଲାକୁ ସଖୀ କେନ୍ଦ୍ରରେ, ୱାନ୍ ଷ୍ଟପ୍ ସେଣ୍ଟରରେ ତାକୁ ରଖାଯାଇଛି। ଆଜି ତାଙ୍କର ଟେଣ୍ଟ ବନ୍ଧା ହେଇଥିଲା ଏବଂ କାନ୍ଥରେ ନାଁ ଲେଖା ହେଇଥିଲା ଏବଂ ରିସେପସନ୍ ଆମେ ଯାହା ଶୁଣିବାକୁ ପାଉଛୁ କି ରବିବାରକୁ ଅଛି, ମାନେ ରିସେପସନ୍ ରବିବାର ହେବାର ଅଛି। ତ ତା ପୂର୍ବରୁ ଆମେ ସାଙ୍ଗେ ସାଙ୍ଗେ ଖବର ଆସିବା ପରେ ଆମେ ଟିମ୍ ପିଲାକୁ ଯାଇକି ଉଦ୍ଧାର କରିଥିଲୁ। ଯେହେତୁ ମାଇନର ଏଜ୍ ଝିଅ ଥିଲା, ନାବାଳିକା ଥିଲା, ସେଥିପାଇଁ ପିଲାଟିକୁ ରେସ୍କ୍ୟୁ କରିଥିଲୁ। ବୟସଟା ତ ଆମେ ଲୁକାୟିତ ରଖି ରହିଥାଉ, ଯେହେତୁ ନାବାଳିକା ବୋଲି ଆପଣମାନେ ଜାଣିଥାନ୍ତୁ। ପରିବାର ଲୋକ, ତାର ବାପା ଡେଥ୍ କରିଯାଇଥିଲେ, ତା ମା ଯେହେତୁ ଗୋଟେ ବିଧବା ଲୋକଟି ଥିଲା, ସେଥିପାଇଁ ଝିଅକୁ ବିବାହ ଠିକ୍ କରିକି କରିଦେଇଥିଲା। ସେଇ ତ ଖବର ଆମେ ସେଇ ସ୍ଥାନରେ ଜାଣିବାକୁ ପାଇନଥିଲୁ ଏବଂ ପର ମୁହୂର୍ତ୍ତରେ ଆମେ ଜାଣିବାକୁ ପାଇଲୁ କି ସେ ହେଲ୍ପର ଅଛି ବୋଲି, ଆଉ ଅଙ୍ଗନବାଡ଼ି ୱାର୍କର ହେଲ୍ପର ଭାବେ କାମ କରୁଛି ସେଇ ପୁଅର ମା ବୋଲି। ଝିଅକୁ ଆମେ କାଉନସିଲିଂ କରୁଛୁ କିଭଳି ମ୍ୟାରେଜ୍ ତାକୁ 18+ ହେଲେ ତାର ଠିକ୍ ଭାବେ ହେଇପାରିବ ଏବଂ ତାର ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମେ ଯାହା ପଦକ୍ଷେପ ଯାହା ନେବୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।